ବୋଲେ ଏଇ ଯେଉଁ ଜାଗା ଆମର ରୁଫଟପ୍ ସେକେଣ୍ଡ ଫ୍ଲୋରରେ, ସେଠି ଆମର ଉପରକୁ ବି କନେକ୍ସନ୍ ଆସିଛି। ଆଉ ଏଠି କମ୍ପ୍ଲେକ୍ସ ସାରାର ମାନେ ସାଇଡ଼୍ ପାଇ ଏ ପାଖ ପାଖ ସବୁ କନେକ୍ସନ୍ ଯାଇଛି। ସେଠି କ'ଣ ହେଇଛି, କେଉଁଠି କେମିତି କ'ଣ ହେଇକିନା ସେ ରୁଫଟପ୍ ପାଖରେ ଆମର ଯେଉଁ ବତା ବାଉଁଶର ସବୁ ହେଇକିନା ଡେକୋରେଟ୍ ହେଇଥିଲା କଟେଜ୍ ଟାଇପ୍ର, ସେଇ ପାଖରେ ଗୋଟେ କ'ଣ ସ୍ପାର୍କିଂ ହେଲା, ତାପରେ ସେଇଟା ଧରିଦେଲା।
କ'ଣ କାରଣ, ମାନେ ସର୍ଟ ସର୍କିଟ୍ ହେଲା ବୋଲି କହୁଛନ୍ତି?
ଭାବୁଛି ସେୟା ହେଇଥିବ।
ନାଇଁ, ଦେଖନ୍ତୁ ଆପଣ ଏଠି
ଆଉ ତ କିଛି କାରଣ ନାହିଁ। କେବୁଲ ଫେବୁଲ ଏ ଯେଉଁ ଇଲେକ୍ଟ୍ରିକାଲ କନେକ୍ସନ୍ ସେଥିପାଇଁ କୁହା ହେଇଥିଲା, ସେଟା ସେମାନେ କେହି କିଛି ଆକ୍ସନ୍ ନେଇନାହାନ୍ତି। ସମସ୍ତଙ୍କର ଗୋଟାଏ ଏତେ ବଡ଼ କମ୍ପ୍ଲେକ୍ସଟା, ଆଉ ଗୋଟାଏ ତ ଏଠି ଖୁଣ୍ଟ। କାହାକୁ ଦୋଷ ଦେବା ମୋ ପକ୍ଷରେ ଠିକ୍ ନୁହଁ। ମୋର ଯେଉଁ ଅବସ୍ଥା, ମୁଁ କାହାକୁ କ'ଣ ଦୋଷ ଦେବି? 10-15 ଲକ୍ଷରୁ କମ୍ ହେବନି। ମୋର ତ ଫାଇବର ଗୁଡ଼ାକ ଆଜ୍ଞା ଯେଉଁ ଡେକୋରେଟ୍ ହେଇଥିଲା, ସେଗୁଡ଼ାକ ଜଳିଗଲା, ମିନିମମ୍ 3 ଲକ୍ଷ 3.5 ଲକ୍ଷ ଟଙ୍କା। ହଁ, ତଳେ ଖାଉଥିଲେ, ତଳକୁ କିଛି ଯାଇନି। ଆମେ ପାଣି ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଥିଲା, ତା ଦେହରେ ଆମେ କରୁଥିଲୁ। ତାପରେ ଆମର ଯେଉଁ ପଡ଼ିଶାମାନେ ଆସିକି ଦୁଇ ତିନିଟା ଟାଙ୍କି ଯେଉଁ କାର୍ବନ ଡାଇଅକ୍ସାଇଡ଼ ମାରିଲେ, ଅଧା ଅଧି କମ୍ପ୍ଲିଟ୍ ମାନେ ଆସିଯାଇଥିଲା। ଫାୟାର ବ୍ରିଗେଡ଼ ଆସିକି ଆପଣଙ୍କର ଲିଭେଇଦେଲା ପୁରା। ସେଇଥିରେ ଆମର ରହିଗଲା। ତାପରେ ଆମର ଯେଉଁ ସାଇଡ଼୍ ବାଲା ସବୁ ମାନେ ପଡ଼ୋଶୀମାନେ, ସିଏ ଦୁଇ ତିନିଟା ଟାଙ୍କି ଆଣିକି ମାରିଲେ, ବହୁତ ଜଲ୍ଦି ମାନେ ହେଇଯାଇଥିଲା। ନିଆଁ ମୋଟାମୋଟି କମ୍ପ୍ଲିଟ୍ ମାନେ କଣ୍ଟ୍ରୋଲକୁ ଆସିଗଲା। କିନ୍ତୁ ସେ ଯେଉଁ ସେଇ ଇଏରେ ଆମର ଯେଉଁ ଟେବୁଲ୍ ଚେୟାର ଫେୟାର ଗୁଡ଼ାକ ପଡ଼ିଥିଲା, ସେଗୁଡ଼ାକ ଧରିଦେଲା। ଆଉ ଯେଉଁ ଆମର ପାର୍ଟିସନ୍, ସିଲିଂ, ଫାଇବର ଏଗୁଡ଼ାକ ଜଳିଗଲା, ତ ସେଥିପାଇଁକା ସବୁ ଗୁଡ଼ାକ ନଷ୍ଟ ହେଲା ଆଉ।
ମୋରି ଷ୍ଟେସନର ଦୁଇଟା MF ଗାଡ଼ି, ମୋରି ଷ୍ଟେସନର ଷ୍ଟାଫ୍ ମାନେ ସବୁ ଏଠି ଆଟେଣ୍ଡ କରିଛନ୍ତି। ଆଉ ନିଆଁ ଲାଗିବାର କାରଣ ସେମାନେ ବତାଉଛନ୍ତି ଯେ ରୋଷେଇ ଯିଏ କରୁଥିଲେ ତାଙ୍କ କିଚେନ୍ ରୁମ୍ ଷ୍ଟାଫ୍ ବତାଉଛନ୍ତି ଯେ ଏଇ ବାଟେ ଗୋଟେ ତାର କେବୁଲ୍ କନେକ୍ସନ୍ ହେଇକିରି ପଛପଟକୁ ଯାଇଥିଲା। ସେଇଟା ଟିକେ ମ୍ୟାକ୍ସିମମ୍ ଜଏଣ୍ଟ ହେଉ କି ତା ମାଲିକ ବି ଜଣାଉଛନ୍ତି, ଆମେ ତାଙ୍କୁ ଅବଗତ କରାଇଥିଲେ, ତାରଟା ଏମିତି ଭଲ କଣ୍ଡିସନରେ ଯାଇନାହିଁ। ସେଇଠୁ ସ୍ପାର୍କିଂ ହେଇକିରି ତାଙ୍କ ଆଉଟର କିଚେନ୍ ରୁମ୍ ଆଉ ତାଙ୍କର ଅଫିସ୍ ରୁମ୍, କମ୍ପ୍ୟୁଟର ଲ୍ୟାବ୍ ଆଉ ଏସିର ଆଉଟର ୟୁନିଟ୍ ଏମିତି କିଛି କ୍ଷତିଗ୍ରସ୍ତ ହେଇଛି। ଯାହା କେବଳ ସାମଗ୍ରୀ କିଛି ରୋଷେଇ ସାମଗ୍ରୀ, ଯେହେତୁ ଲଞ୍ଚ ଆୱାର ହେଇଥିଲା, ରୋଷେଇ ସାମଗ୍ରୀ କିଛି କ୍ଷତି ହେଇଛି। ଆଉ ଅଫିସିଆଲି ର ଯେଉଁ ଇନଷ୍ଟ୍ରୁମେଣ୍ଟ କେତେଟା ତାଙ୍କ ଅଫିସ୍ ଚାମ୍ବର ସେତିକି କ୍ଷତି ହେଇଛି, ଲୋକ କିଛି ଆହତ ହୋଇନାହାନ୍ତି।
ଆମେ କିଛି ଦେଖିନୁ। ଆମେ ରାସ୍ତାରେ ଯିବା ଅବସ୍ଥା ଦେଖିଲୁ ପୁରା ବାହାରକୁ ଧୂଆଁ ଆସୁଛି। ଆଉ ତାପରେ ଲୋକ ହେଲା ଦେଖିଲେ କି ନିଆଁ ଲାଗିଯାଇଛି।
କୋଉଠି ନିଆଁ ଲାଗିଛି?
ହୋଟେଲ ରୂଚିକା ହୋଟେଲ ଭିତରେ, ପୁରା ଉପର ମହଲାରେ ଯେଉଁଟା ଥିଲା ଲାଷ୍ଟରେ ତିନିତାଲା ଉପରେ, ସେଇଟାରୁ ଧୂଆଁ ବାହାରୁଛି, ପୁରା ନିଆଁ ଲାଗିକି ପୁରା ଜଳୁଛି। ହଁ, ନିଶ୍ଚୟ ଏଇଟା ଯେତେବେଳେ ସହରାଞ୍ଚଳ ଯେତେ ମେଡ଼ିକାଲ ପାଖରେ ଅଛି, ଲୋକ ଜନଗହଳି, ଆଉ ନିଶ୍ଚୟ ତ ଭୟ ଲାଗିବ। ହଠାତ୍ ନିଆଁ ଲାଗିଗଲା, ଧୂଆଁ ଉଠିଲା ଜୋରସୋରେ, ନିଶ୍ଚୟ ଭୟ ଲାଗିବ। ନିଆଁକୁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଲୋକ। ତାପରେ କିଛି ସମୟ ପରେ ଦମକଳ ଗାଡ଼ି ଆସିଲା, ନିଆଁକୁ ଆୟତ୍ତ କଲା ପରେ ଯାହା ଲୋକଙ୍କର କିଛି କ୍ଷତି ହେଇନି।